ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଖମ୍ବେଶ୍ୱରୀ ପାଟଣାଠାରେ ଚାଲିଥିବା ଏକ ବଡ଼ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ଆସିକା ପୋଲିସ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବା ସହ 11 ଜଣଙ୍କୁ କଲା ଗିରଫ।
ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଆସିକା ଅଞ୍ଚଳରେ ବୃଦ୍ଧି ପାଉଛି ଜୁଆ ଖେଳ। ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ବିଶେଷ ସୂତ୍ରରୁ ଖବର ପାଇ ଆସିକା ମହିଳା ମହାବିଦ୍ୟାଳୟ ନିକଟସ୍ଥ ଖମ୍ବେଶ୍ୱରୀ ପାଟଣାଠାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2,10,500 ଟଙ୍କା, 4ଟି ମୋଟର ସାଇକେଲ, 11ଟି ମୋବାଇଲ ସହ 11 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଆସିକା ପୋଲିସ। ଆସିକା ଅଞ୍ଚଳରେ ଜୁଆ ଖେଳ ବୃଦ୍ଧି ପାଉଥିବା ନଜରକୁ ଆସିବା ପରେ ଆସିକା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଗାମୀ ଦିନରେ ଏଭଳି ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି।